ମୋଦିଙ୍କୁ ଧକ୍କା ଦେଇ ପ୍ରଧାନମନ୍ତ୍ରୀ ହେବେ ନୀତିଶ କୁମାର। ନୀତିଶ କୁମାରଙ୍କ ସହ ପଙ୍ଗାନେବା ମୋଦିଙ୍କୁ ପଡ଼ିଲା ମହଙ୍ଗା। ନୀତିଶଙ୍କ ପାଇଁ ମୋଦି ଶାହଙ୍କ ଆଖିରେ ନିଦ ନାହିଁ। ବିହାରର ନଦରେ ଏବେ ଚାଲିଛି କ'ଣ? ବିଜେପି ଜେଡିୟୁ ମଧ୍ୟରେ ସବୁ ଠିକ୍ ଚାଲିଛି ତ? କାରଣ ଏବେ ବିହାର ଏନ୍ଡିଏରେ କନ୍ଦଳକୁ ନାରୀ ଚର୍ଚ୍ଚା ସାମ୍ନାକୁ ଆସିଛି। କୁହାଯାଉଛି, ବିଜେପି ଜେଡିୟୁ ମଧ୍ୟରେ ଫାଟ ଦେଖାଦେଉଛି। ତେଣୁ ଜେଡିୟୁ ସମର୍ଥନ ପ୍ରତ୍ୟାହାର କରିଦେଲେ ମୋଦି ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ନିଶ୍ଚିତ। ତେବେ ନିକଟରେ ପାଳିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକ। ଆଉ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା। ହେଲେ ସେଠାରେ ସେ ଯାହା କହିଥିଲେ ତାହା ଜେଡିୟୁକୁ ବାଧିଛି। ହେଲେ ସେଠାରେ ସେ ଯାହା କହିଥିଲେ ତାହା ଜେଡିୟୁକୁ ବାଧିଛି ବୋଲି ସମୀକ୍ଷକମାନେ କହିଛନ୍ତି। ବିଜୟ କୁମାର କହିଛନ୍ତି, ସେ କହିଥିଲେ ଯେ ବିହାର ବିଜେପି ସରକାର ଗଠନ ହେଲେ ହିଁ ଅଟଳ ବିହାରୀ ବାଜପେୟୀଙ୍କୁ ମିଳିବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏବେ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ବିଜେପି ଏହା ସରକାର ଗଢ଼ିବା ପାଇଁ ଚାହୁଁଥିବାର ନୀତିଶ କୁମାର ଏବେ ରାଗି ଯାଇଛନ୍ତି। ତେଣୁ ମୋଦିଙ୍କୁ ସେ ପାନେ ଦେଇପାରନ୍ତି। ସେପଟେ ଲୋକସଭା ନିର୍ବାଚନରେ ମ୍ୟାଜିକ୍ ନମ୍ବର ଛୁଇଁବାରେ ସକ୍ଷମ ହୋଇନି ବିଜେପି। ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଓ ନୀତିଶ କୁମାରଙ୍କ ଜେଡିୟୁ ସହଯୋଗରେ କେନ୍ଦ୍ରରେ ଏନ୍ଡିଏ ସରକାର କ୍ଷମତାସୀନ ହୋଇଛି। ପୁଣି ଗତ କିଛିଦିନ ହେବ ନୀତିଶ କୁମାର ନୀରବ ରହିଛନ୍ତି। ଏବେ ସେ ବିହାରର ପ୍ରଗତି ଯାତ୍ରା ଜାରି ରଖିଛନ୍ତି। କିଛିଦିନ ପୂର୍ବେ ଏମିତି ଏକ ହିନ୍ଦୁ ସ୍ୱାଭିମାନ ଯାତ୍ରା କରିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଆଉ ଗିରିରାଜଙ୍କ ଯାତ୍ରାର ଟାଇଟଲ ଅଧା ଉଦ୍ଦେଶ୍ୟ ସ୍ପଷ୍ଟ କରିଥିବା ବେଳେ ନୀତିଶ କୁମାରଙ୍କ ପ୍ରଗତି ଯାତ୍ରାର ଉଦ୍ଦେଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ସ୍ପଷ୍ଟ ରହିଛି। ନିର୍ବାଚନ ପୂର୍ବରୁ ଏମିତି ଯାତ୍ରା କରି ନୀତିଶ କୁମାର ତାଙ୍କ ସପକ୍ଷରେ ଜନସମର୍ଥନ ସାଉଁଟିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଆଉ ଏଭଳି ସ୍ଥିତିରେ ବିଜୟ ସିହ୍ନାଙ୍କ ମନ୍ତବ୍ୟ ପରିସ୍ଥିତି ବିଗାଡ଼ି ଦେବା ଆଶଙ୍କା କରାଯାଉଛି। ଅନ୍ୟପଟେ ବିହାର ରାଜନୀତିରେ ନୀତିଶ କୁମାରଙ୍କ ଇମେଜ ଭିନ୍ନ ରହିଛି। ବିହାରରେ ସେ ଧର୍ମ ନିରପେକ୍ଷତାର ପ୍ରତୀକ କହିଲେ ଭୁଲ ହେବନି। ଆଗକୁ ସେ କେଉଁ ପଦକ୍ଷେପ ନେବେ ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଅଡ଼କା ସମ୍ବାଦ ଲାଇଭ୍।